ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ ମୋ ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କରୁଛି ଦେଖିବା। ତ ସେଇ ଭିତରେ ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ମୋ ଝିଆରୀ ପଳେଇ ଆସିଥିଲା। ତାକୁ ଟିକେ ମେହେନ୍ଦି ଲଗେଇ ଦେଇଥିଲି, କାରଣ ମୁଁ ମାମୁଁ ଘରକୁ ଯେହେତୁ ଆସିଥିଲି, ତ ମାମୁଁ ଘର ପାଖାପାଖି ଏରିଆ ବୁଲିବାକୁ ପୁଅ କହିଲା, "ଚାଲ ମମି, ମୋତେ ଟିକେ ସେ ପାହାଡ଼ ଉପରକୁ ନେଇଯାଅ।" ଜାଣିଛନ୍ତି ତ, କୋରାପୁଟ ପୁରା ହିଲି ଏରିଆ। ତ ତାକୁ ଟିକେ ନେଇକି ଗଲା ଭିତରେ ଜଣେ ଭାଉଜ ମୋର ଦେଖା ହେଇଯାଇଥିଲେ, ଚିହ୍ନା ପରିଚୟ। ତାଙ୍କ ସହିତ ଟିକେ କଥା ଭିତରେ ପୁଅ ଆହୁରି ଉପରକୁ ଯିବାକୁ କହିଲା, କିନ୍ତୁ ମୁଁ ନାଇଁ ପୁଅ, ମୁଁ ଯାଇପାରିବିନି, ମୋ ଗୋଡ଼ କ'ଣ ହେଉଛି। ତ ମୁଁ ଆଉ ଯାଇନଥିଲି, ଭାଉଜଙ୍କ ସହିତ ଟିକେ ଗପସପ କରିନଥିଲି। ତ ସେଠୁ ଫେରିଲା ବେଳକୁ ମୋ ମାମୁଁଙ୍କ ଘର ସାଇଡ଼୍ରେ ଜଣେ ଆଣ୍ଟି ସେ ମୁରୁଜ ପକାଉଥିଲେ। ତ ତାଙ୍କର ଥିଲା ଦଶହରା ପୂଜା ରାତିରେ, ସିଏ ଆମକୁ ଇନଭାଇଟ୍ କରିଥିଲେ। ତ ରାତିରେ ମୁଁ ଯାଇଥିଲି ତାଙ୍କ ଘରକୁ ଦର୍ଶନ କରିବାକୁ ଠାକୁରଙ୍କୁ। ଏତେ ସୁନ୍ଦର ମୂର୍ତ୍ତି ଥିଲା, ଦେଖି ମୋ ମନ ଖୁସ୍। ଆଜିର ଦିନଟି ମୋର ବହୁତ ଭଲ କରିଥିଲା। ଆପଣମାନଙ୍କ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।